ସିକିମରେ 1000 ଫୁଟ ତଳକୁ ଖସିଲା ଟୁରିଷ୍ଟ ବସ୍। ଯାଜପୁର ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଯାତ୍ରୀ ଥିବା ସୂଚନା ଆସୁଛି। ନର୍ଥ ସିକିମର ମୁନଷିଥାଙ୍ଗ ନିକଟରେ ତିଷ୍ଟା ନଦୀକୁ ଖସି ପଡ଼ିଛି ଟୁରିଷ୍ଟ ବସ୍ଟି। ସେପଟେ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଆର୍ମି ଏବଂ ସ୍ଥାନୀୟ ରେସ୍କ୍ୟୁ ଟିମ୍ ଉଦ୍ୟମ ଜାରି ରଖିଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବସ୍ ଖସି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା କୁହାଯାଉଛି, ଆଉ ଜଣେ ନିଖୋଜ ବି ଅଛନ୍ତି। ଗୁରୁତର ଆହତ 8 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସିକିମର ତିସ୍ତା ନଦୀରେ ଏକ ଟୁରିଷ୍ଟ ବସ୍ ବହୁ ଗଭୀରକୁ ଖସି ପଡ଼ିଥିବା ଖବର ଜାଣିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସିକିମ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନଙ୍କ ଉଦ୍ଧାର, ଚିକିତ୍ସା, ଓଡ଼ିଶାକୁ ଆଣିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହିତ ଓଡ଼ିଶାର ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏହାର ସୁପରିଚାଳନା କରୁଛନ୍ତି। ତେବେ ଇଏ ବଡ଼ ଖବର ଆମେ କହିପାରିବା ଯେ 1000 ଫୁଟ ତଳକୁ ଏହି ଗାଡ଼ିଟି ଖସି ପଡ଼ିଛି। ସିକିମରେ 1000 ଫୁଟ ତଳକୁ ଖସିଛି ଟୁରିଷ୍ଟ ବସ୍। ଯାଜପୁର ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଯାତ୍ରୀ ଥିବା ସୂଚନା ଆସୁଛି। ସିକିମ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯଦି ଦେଖିବା, ନର୍ଥ ସିକିମର ମୁନଷିଥାଙ୍ଗ ନିକଟରେ ତିଷ୍ଟା ନଦୀକୁ ଖସି ପଡ଼ିଛି ଏହି ଟୁରିଷ୍ଟ ବସ୍ଟି। ଯାଜପୁର ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଯାତ୍ରୀ ମଧ୍ୟ ଏଥିରେ ଥିବା ସୂଚନା ଆସୁଛି। ନର୍ଥ ସିକିମର ମୁନଷିଥାଙ୍ଗ ନିକଟରେ ଏହି ତିଷ୍ଟା କୁ ଖସି ପଡ଼ିଛି ଏହି ଟୁରିଷ୍ଟ ବସ୍ଟି। ପରମେଶ୍ୱର ବେଉରିଆ ଆମ ସହିତ ଆମ ଯାଜପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପରମେଶ୍ୱର, ଦୁଃଖଦ ଖବର ନିଶ୍ଚୟ, ବଡ଼ ଦୁର୍ଘଟଣା। ଯାଜପୁରର କିଛି ଯାତ୍ରୀ ରହିଥିଲେ ଏବଂ ଓଡ଼ିଶା ସରକାର ମଧ୍ୟ ସିକିମ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି କେମିତି ସେମାନଙ୍କୁ ତୁରନ୍ତ ରେସ୍କ୍ୟୁ କରାଯିବ। କଣ ଖବର ରହୁଛି ଆପଣଙ୍କ ପାଖରେ ପରମେଶ୍ୱର?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ରହିଛି, ଯୋଉ ଇତିଶ୍ରୀ ଜେନା ଯିଏ ରହିଛନ୍ତି, ତାଙ୍କ ସହିତ ତାଙ୍କର ପରିବାରରୁ ଅନ୍ୟ 2-3 ଜଣ ଥିବା ଖବର ଯାହା ସାମ୍ନାକୁ ଆସୁଛି, ସେଥିରେ 3 ଜଣ ତାଙ୍କର ଜଣେ ପୁଅ ଏବଂ ଅନ୍ୟ ତାଙ୍କର ଜଣେ ଭାଇର 2 ଜଣ ପୁଅ ଥିବା ଯାହା ସୂଚନା ମିଳୁଛି। ଏବଂ ସବୁଠୁ ବଡ କଥା ହଉଛି, ଯାହା ବର୍ତ୍ତମାନ ସୁଦ୍ଧା ଆମେ ଅପଡେଟ ଖବର ନଉଥିଲୁ ଯେ ଇତିଶ୍ରୀ ଜେନା ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳୁନାହିଁ। ଯୋଉ କୁହାଯାଉଛି ଜଣେ ନିଖୋଜ ଅଛନ୍ତି ବୋଲିକି ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ଯିଏ ରହିଛନ୍ତି ଇତିଶ୍ରୀ ଜେନା, ତାଙ୍କୁ କୌଣସି ପ୍ରକାର ଖୋଜି ପାଉନି ଯୋଉ ସ୍ଥାନୀୟ ପ୍ରଶାସନ, ଆଇଟିବିପି। ବର୍ତ୍ତମାନ ସେମାନେ ଯୋଉ ଖୋଜାଖୋଜି କରୁଛନ୍ତି ସେଠି, ସେମାନେ ପାଉନଥିବା ଖବର ଆସୁଛି। ଏବଂ ଅନ୍ୟ ପକ୍ଷରେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ତା ସହିତ ସିକିମର ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି। କାରଣ ଇଏ ଯୋଉ ସମସ୍ତ ଯାତ୍ରୀ ଥିଲେ, ସେ ଯାତ୍ରୀ ସମସ୍ତେ ଓଡ଼ିଶାର ଥିବା ଖବର ଆସୁଛି ଏବଂ କେବଳ ଯାଜପୁର ଜିଲ୍ଲାର ଇତିଶ୍ରୀ ଜେନାଙ୍କ ପରିବାର ନୁହେଁ, ଅନ୍ୟମାନେ ଥିବା ମଧ୍ୟ ଯାହା କଥା ସାମ୍ନାକୁ ଆସୁଛି। କାରଣ ସେଇ ଯୋଉ ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା ବା ଯୋଉ 1000 ଫୁଟ ତଳକୁ ଖସି ପଡିଥିଲା, ସେଥିରେ ପାଖାପାଖି ଡ୍ରାଇଭର ସମେତ 11 ଜଣ ଯାତ୍ରୀ ଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ସ୍ପଷ୍ଟ ମିଳିପାରିଛି ଯେ ସେମାନେ ଯାଜପୁର ଯୋଉ ରୋଡ ଅଞ୍ଚଳର ଅଛନ୍ତି ଇତିଶ୍ରୀ ଜେନାଙ୍କ ପରିବାରର, କିନ୍ତୁ ଅନ୍ୟ 6 ଜଣ କୋଉଠିକା ଅଞ୍ଚଳର, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରିନି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମେ କଥା ହଉଥିଲୁ ଯେ ସେମାନେ ସମସ୍ତେ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସିକିମର ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ ଖବର ରହିଛି, ସେଥିରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଖବର ଆସୁଛି, ଯିଏ ରହିଛନ୍ତି ଇତିଶ୍ରୀ ଜେନା, ତାଙ୍କୁ କୌଣସି ପ୍ରକାର ଯୋଉ ଆମେ କଥା ହଉଥିଲୁ ଯେ କୌଣସି ମହିଳାଙ୍କୁ ଯୋଉ ନିଖୋଜ ମହିଳାଙ୍କର ପତ୍ତା ମିଳିଛି କି ନାହିଁ, ବର୍ତ୍ତମାନ ସୁଦ୍ଧା ଯାହା ସେଠିକାର ଖବର ଆସୁଛି ଯେ ସେମାନେ ଯେ ଇତିଶ୍ରୀ ଜେନା ତାଙ୍କ ସହିତ ନା ଯୋଗାଯୋଗ ହେଇପାରୁଛି ନା ସେଭଳି କାହାକୁ ଖୋଜି ପାଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ କଥା, କାରଣ ସେ ଜଣେ କେବଳ ଯାଜପୁରର ବାସିନ୍ଦା ନଥିଲେ, ସେ ମଧ୍ୟ ବିଜେପିର ଜଣେ ନେତ୍ରୀ ଥିବା ଯାହା ଖବର ଆସୁଛି। ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସିକିମର ଯୋଉ ପ୍ରଶାସନ ରହିଛି, ସିକିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଛନ୍ତି। ଇତିଶ୍ରୀ ଜେନା ଯେ ରାଜ୍ୟ ସମ୍ପାଦିକା ଯୋଉ ମହିଳା ମୋର୍ଚ୍ଚାର ରହିଥିଲେ, ସେ ମଧ୍ୟ ସେ ଗାଡିରେ ଥିବା ଯାହା ଖବର ଆସୁଛି।
ନିହାତି ଭାବରେ ପରମେଶ୍ୱର, ଯିଏ ଆପଣ କହୁଥିଲେ ଯେମିତି ଇତିଶ୍ରୀ ଜେନା ଯିଏ ବିଜେପିର ଜଣେ ନେତ୍ରୀ, ତ ସିଏ ବୋଧହୁଏ ନିଖୋଜ ଅଛନ୍ତି, କାହିଁକିନା ଜଣେ ମହିଳା ନିଖୋଜ କଥା ଆପଣ ଯେମିତି କହୁଥିଲେ। ତ ପରମେଶ୍ୱର, ସର୍ବମୋଟ ଯଦି ଆମେ କହିବା, ଏ ଗାଡ଼ିରେ କେତେ ଜଣ ଯାତ୍ରୀ ଥିଲେ, କେଉଁ ସ୍ଥାନକୁ ଯାଉଥିଲେ, ଏ ବାବଦରେ କଣ ଖବର ରହୁଛି? ଏବଂ ଯେହେତୁ ଯଦି କହିବା କି ରାଜ୍ୟ ସରକାର ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି ଯେ ତୁରନ୍ତ ସେମାନଙ୍କୁ କେମିତି ସେଠୁ ରେସ୍କ୍ୟୁ କରାଯିବ ଏବଂ ଏବେ ଅପରେସନ ମଧ୍ୟ ସେଠି ଜାରି ରହିଛି, ତ କଣ ଖବର ରହୁଛି ଏ ବାବଦରେ ପରମେଶ୍ୱର, ଯେ କେତେ ଯାତ୍ରୀ ଥିଲେ, କେଉଁଠାକୁ ଯାଉଥିଲେ ଏବଂ ଓଡ଼ିଶାର ମଧ୍ୟ କିଛି ଯାତ୍ରୀ, ଆପଣ ଯେମିତି କହୁଥିଲେ ଯେ କେବଳ ଯାଜପୁର ନୁହେଁ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଥିଲେ?
ଦେଖନ୍ତୁ, ଯୋଉ ଭେହିକଲ ନମ୍ବର SK 03 J 650, ଏଇ ଯୋଉ ଗାଡିଟି ପାଖାପାଖି ଡ୍ରାଇଭରଙ୍କ ସମେତ ଅନ୍ୟ 10 ଜଣଙ୍କୁ ନେଇକି ନର୍ଥ ସିକିମର ଚୁଙ୍ଗଥାଙ୍ଗ ଯୋଉ ଅଞ୍ଚଳ ରହିଛି ସେଠିକି ଯାଉଥିଲେ। କିନ୍ତୁ ଯୋଉ ମୁନଷିଥାଙ୍ଗ ଅଛି, ସେଇ ମୁନଷିଥାଙ୍ଗ ପାଖରେ ଯୋଉ ତିଷ୍ଟା ନଦୀକୁ ପାଖାପାଖି 1000 ଫୁଟ ତଳକୁ ତିଷ୍ଟା ନଦୀକୁ ଏଇ ଯୋଉ ଗାଡିଟି ରହିଛି ଗଳି ପଡିଥିଲା। ତେବେ ଇଏ ଗତକାଲି ସନ୍ଧ୍ୟା ସମୟର ଘଟଣା ଥିଲା, ଯୋଉଥିରେ ସ୍ଥାନୀୟ ଯୋଉ ରହିଛି ପ୍ରଶାସନ ରହିଛି ଏବଂ ଆଇଟିବିପିର ଯୋଉ ଯବାନ ମାନେ ରହିଛନ୍ତି, ପୋଲିସ ଏବଂ ଯୋଉ ଆର୍ମିର ଅନ୍ୟ ଯବାନ ମାନେ ମଧ୍ୟ ଏଇ ଯୋଉ ସର୍ଚ୍ଚ ଅପରେସନ କରିଥିଲେ। କାରଣ ଯେହେତୁ ରାତ୍ରି ସମୟ ଥିଲା, ଆମେ ଭିଜୁଆଲ ମଧ୍ୟ ଦେଖାଉଛନ୍ତି ସେଠି ସେମାନେ ପୁରା ନଦୀ ଭିତରୁ ସେମାନଙ୍କୁ କେମିତି ରେସ୍କ୍ୟୁ କରୁଛନ୍ତି। କିନ୍ତୁ ବଡ କଥା ହେଉଛି, ଯେହେତୁ 1000 ଫୁଟ ତଳକୁ ଏଇ ଗାଡିଟି ଖସି ପଡିଥିଲା, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ କୋଉଠି ନା କୋଉଠି ଅଧିକ ଗୁରୁତର ଅବସ୍ଥାରେ ହିଁ ସେମାନେ ଥିବେ।
अति नै दुखित कुरा छ र हामी एकदमै दुखी छौँ है।
ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଜଣେ ଯୋଉ ଦୁଇ ଜଣଙ୍କ କଣ୍ଡିସନ ମଧ୍ୟ ସବୁଠୁ ଅଧିକ କ୍ରିଟିକାଲ ରହିଛି ଏବଂ ଅନ୍ୟମାନଙ୍କୁ ଗ୍ୟାଙ୍ଗଟକର ଯୋଉ ହସ୍ପିଟାଲ ରହିଛି, ଯୋଉ ମୁଖ୍ୟ ହସ୍ପିଟାଲ ରହିଛି, ସେଠୁକୁ ମଧ୍ୟ ସ୍ଥାନାନ୍ତରିତ କଥା କୁହାଯାଉଛି।
र गान्तोकको मान्छेहरू बाँचिरहोस् र रेस्क्यु टिमले हामीले लिएर प्रिन्सिपल सापकोटा टोली, सब डिभिजन प्रेसिडेन्ट सापकोटा टोली लाचुङबाट
ଯୋଉ 9 ଜଣ ମିସିଂ ଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକକୁ ରେସ୍କ୍ୟୁ କରାଯାଇ ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ଯୋଉ ମହିଳା ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରିବାର କୋଉଠି ନା କୋଉଠି ରେସ୍କ୍ୟୁ କରାଯାଏ ନାହିଁ।
कालेबुङको पटकको जग्गाको मात्र गाडी रेस्क्यु गर्छ।
ତ ନିଶ୍ଚିତ ପକ୍ଷେ ଯାହା ଆମ ପାଖରେ ଗତ ରାତି ତଥା ଆଜି ସକାଳୁ ଯୋଉ ଖବର ଆସୁଛି, ପାଖାପାଖି ଯୋଉ ସର୍ଚ୍ଚ ଅପରେସନ ରହିଥିଲା ସେଥିରେ 8 ଜଣ ଯୋଉ ଟୁରିଷ୍ଟ ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରାଯାଇଛି, କିନ୍ତୁ ଅନ୍ୟ ଜଣେ ଟୁରିଷ୍ଟ ଯିଏ ମିସିଂ ଥିଲେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେସ୍କ୍ୟୁ କରାଯାଇ ନାହିଁ।
दुईजना एकदमै क्रिटिकल उहाँहरूले रेस्क्यु निकालेर ड्राइभरवर्ग पनि
ତ ନିଶ୍ଚିତ ପକ୍ଷେ ଇଏ ଗୋଟେ ବଡ ଦୁଃଖଦ ଘଟଣା, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି।
आफ्नो आफ्नो मनमा प्रे गरिदिनुहोस्, सबैजना बाँचिरहोस् भनेर तपाईँहरू।
ତା ସହିତ ଯୋଉ ରହିଛି ସିକିମର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିସାରିଲେଣି, କାରଣ ଏ ସମସ୍ତ ଯାତ୍ରୀ କୋଉଠି ନା କୋଉଠି ଓଡ଼ିଶାର ରହିଥିଲେ ଏବଂ ସେଥିମଧ୍ୟରୁ ଯୋଉ 10 ଜଣ ଯାତ୍ରୀ ରହିଥିଲେ ସେ 10 ଜଣଙ୍କ ଭିତରୁ 4 ଜଣ ଯାତ୍ରୀ ଯାଜପୁର ଜିଲ୍ଲାର ଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଛି। ଏବଂ ଅନ୍ୟ ଯାତ୍ରୀମାନେ କୋଉ ଅଞ୍ଚଳର, ସେମାନେ କୋଉ କୋଉ ଅଞ୍ଚଳକୁ ବୁଲିବାକୁ ଯାଇଥିଲେ, ସେ ପୁରା ଘଟଣା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି, ସେ ସମସ୍ତଙ୍କୁ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଦିଆଯାଉଛି ଏବଂ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କର କୌଣସି ପ୍ରକାର ଯୋଉ ସନ୍ଧାନ ସ୍ଥାନୀୟ ପ୍ରଶାସନ କିମ୍ବା ଆଇଟିବିପିର ଯବାନ ମାନେ ପାଇପାରିନାହାନ୍ତି।
କିନ୍ତୁ ପରମେଶ୍ୱର, କିଛି ଏ ବାବଦରେ ବି ଖବର ଆସୁଛି କି ଯେ କେଉଁ ପରିସ୍ଥିତିରେ ଗାଡ଼ିଟି ଖସିଲା, ଯେ ମାନେ କାହାର ଭୁଲ ଥିଲା, ମାନେ ଅସାବଧାନତାର ସହିତ ଗାଡ଼ି ଚଲାଉଥିଲେ ନା ଭାରସାମ୍ୟ ହରାଇ ଗାଡ଼ିଟି ଖସି ପଡ଼ିଛି, କିଛି କାରଣ ଜଣା ପଡ଼ିଲାଣି ଦୁର୍ଘଟଣାର?
नै दुखित कुरा छ र हामी एकदमै दुखी छौँ है। र गान्तोक मान्छेहरू बाँचिरहोस् र रेस्क्यु टिमले हामीले लिएर
ଦେଖନ୍ତୁ ନିବେଦିତା, ଇଏ ଘଟଣା ଗତକାଲି ସନ୍ଧ୍ୟାର। କୋଉ କାରଣରୁ ଗାଡିଟି ତଳକୁ ଖସି ପଡ଼ିଥିଲା 1000 ଫୁଟ ତଳକୁ, ତାର କୌଣସି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରି ନାହିଁ।
प्रेसिडेन्ट सापकोटा टोली।
ଏଥିପାଇଁ କି କାଲି ସେମାନଙ୍କୁ କେମିତି ଯୋଉ ଆଇଟିବିପି ରହିଛନ୍ତି, ଆର୍ମି ରହିଛି, ସ୍ଥାନୀୟ ପୋଲିସ ପ୍ରଶାସନ ରହିଛି, ଇଏ ସମସ୍ତେ କେମିତି ସେମାନଙ୍କୁ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ ପ୍ରଥମେ ଉଦ୍ଧାର କରିବେ, ତାହା ସବୁଠୁ ବଡ ଚ୍ୟାଲେଞ୍ଜର ବିଷୟ ଥିଲା। କାରଣ 1000 ଫୁଟ ତଳକୁ ଯୋଉ ତିଷ୍ଟା ନଦୀ ରହିଛି ସେଥିରେ ମଧ୍ୟ ଯାହା ଆମେ ମାନେ ଜାଣିଛନ୍ତି ତା ଦେହରେ ଯୋଉ ଫ୍ଲୋ ରହିଛି, ୱାଟରର ଫ୍ଲୋ ବା ସ୍ରୋତ ରହିଛି, ତାହା ସବୁଠୁ ଅଧିକ ଥାଏ। ତେବେ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହୋଇପଡିଥିଲା ଏବଂ ସେମାନେ ଆମେ ଯୋଉ ଭିଜୁଆଲରେ ଦେଖାଉଛନ୍ତି ଯେ ସେମାନେ କୋଉ ପ୍ରକାର ଭାବରେ ଯୋଉ ଆର୍ମି ଏବଂ ଆଇଟିବିପି ଏମାନେ ସେମାନଙ୍କୁ ରେସ୍କ୍ୟୁ କରୁଛନ୍ତି, ଇଏ ବଡ କଥା, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ। କିନ୍ତୁ ସବୁଠୁ ବଡ କଥା ହଉଛି କୋଉ କାରଣ ବଶତରୁ ତାଙ୍କର ଦୁର୍ଘଟଣାରେ ସେମାନେ ଶିକାର ହେଲେ ଏବଂ ଯୋଉ ଗାଡିଟି ଥିଲା ତାହା 1000 ଫୁଟ ତଳକୁ ଖସିଲା, ତାହା ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ସେମାନେ ଯାଇଥିଲେ ନର୍ଥ ସିକିମ ବୁଲିବା ପାଇଁ ଏବଂ ନର୍ଥ ସିକିମ ଯିବା ରାସ୍ତାରେ ହିଁ ଏଇଭଳି ଘଟଣା ଘଟିଛି। ଆଉ ବର୍ତ୍ତମାନ ଆମ ପାଖରେ ଯାହା ସ୍ପଷ୍ଟ ସୂଚନା ଆସୁଛି ସେଥିରେ ଯୋଉ 11 ଜଣ ଯାତ୍ରୀ ରହିଥିଲେ ଡ୍ରାଇଭରଙ୍କ ସମେତ, ତ ସେ ଅନ୍ୟ ଯୋଉ 10 ଜଣ ଯାତ୍ରୀ ଥିଲେ ସେମାନେ ଅନ୍ୟ କୋଉ ଅଞ୍ଚଳର ଓଡ଼ିଶାର ଏବଂ ଯାଜପୁର 4 ଜଣ ଥିଲେ ବୋଲିକି ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇସାରିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଦୁଃଖଦ ଘଟଣା ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେଇସାରିଛନ୍ତି ସିକିମର ମୁଖ୍ୟମନ୍ତ୍ରୀଙ୍କ ସହିତ, କାରଣ ସେମାନଙ୍କୁ କେମିତି ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ତା ସହିତ ସେମାନଙ୍କୁ କେମିତି ସୁସ୍ଥ କରାଯିବ ବା ତାଙ୍କର କେମିତି ପୁରା ରକ୍ଷଣାବେକ୍ଷଣ କରାଯିବ ସେ ନେଇକି ମଧ୍ୟ ଆଲୋଚନା କରିଛନ୍ତି ଏବଂ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଜଣେ ଯିଏ ବର୍ତ୍ତମାନ ସୁଦ୍ଧା ମିସିଂ ଅଛନ୍ତି ତାଙ୍କୁ ମଧ୍ୟ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ, ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ସୂଚନା ମିଳିଛି ଯେ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି ଏବଂ ଆର୍ମି ଆଇଟିବିପିର ଯୋଉ ଯବାନ ମାନେ ରହିଛନ୍ତି ସେମାନେ ମଧ୍ୟ ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ନିବେଦିତା।
ନିହାତି ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି। ପରମେଶ୍ୱର, ଯେହେତୁ 1000 ଫୁଟ ତଳକୁ ଖସି ପଡ଼ିଛି, ତେଣୁ ରେସ୍କ୍ୟୁ ନିଶ୍ଚିତ ଭାବରେ ଟିକେ ଡିଫିକଲ୍ଟ ଥିବ ଏବଂ ଯେମିତି ଆପଣ କହୁଛନ୍ତି ଯେ ଗତକାଲି ରାତି କିମ୍ବା ସନ୍ଧ୍ୟା ସମୟର ଏ ଘଟଣା, ତ ଏବେ ବି ସମ୍ପୃକ୍ତ ମହିଳା ଜଣକ ଯାହାଙ୍କୁ ଅନୁମାନ କରାଯାଉଛି ଇଏ ହେଉଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନା, ଯାହାଙ୍କର ପତ୍ତା ଏବେ ବି ସୁଦ୍ଧା ମିଳିପାରୁନି, କେତେ ଡିଫିକଲ୍ଟ ସେଠାରେ ହେଉଥିବ, କିଛି ସେ ବାବଦରେ ପରମେଶ୍ୱର ଖବର ରହୁଛି କି ଏବେ ବି ସେଠାରେ ଅପରେସନ ଜାରି ରହିଛି ଯେ କେମିତି ଅନ୍ୟମାନଙ୍କୁ ରେସ୍କ୍ୟୁ କରାଯିବ, ଯେହେତୁ ଯେଉଁମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ତା ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ମାନେ ଗୁରୁତର ରହିଛି ବୋଲି ଆପଣ କହୁଥିଲେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମ କତିରେ ଅପଡେଟ୍ ଅଛି, ସିକିମର କିଛି ରିପୋର୍ଟରଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେମାନେ ମଧ୍ୟ ସେ ଘଟଣାସ୍ଥଳକୁ ଯାଇଥିଲେ। ବାକି ସେମାନଙ୍କ କହିବା କଥା ଥିଲା ଦୁର୍ଘଟଣାର କାରଣ ବର୍ତ୍ତମାନ ପ୍ରଶାସନ ପାଖରେ ହସ୍ତଗତ ହୋଇପାରି ନାହିଁ, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କାଲି ରାତିରୁ ମଧ୍ୟ ଚେଷ୍ଟା କରିଥିଲେ ଯେ ଯୋଉ ସମସ୍ତ ଯାତ୍ରୀ ଥିଲେ ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, କାରଣ 1000 ଫୁଟ ତଳେ ସେମାନେ ତିଷ୍ଟା ନଦୀ ଭିତରକୁ ଗଳି ପଡିଥିଲା ଯୋଉ ଗାଡିଟି ଥିଲା, ଏବଂ ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇକି ତାଙ୍କୁ କିପରି ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ। ତେବେ ଯାହା ପ୍ରାଥମିକ ଖବରରୁ ଆସିଥିଲା ଯେ ସେମାନେ ସମସ୍ତେ ମିସିଂ ଥିଲେ, ତାପରେ ଖବର ଆସିଥିଲା ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ଯୋଉ 10 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଯୋଉ 9 ଜଣ ମିସିଂ ଥିଲେ ସେମାନଙ୍କ ମଧ୍ୟରୁ ପାଖାପାଖି 8 ଜଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି ଏବଂ ଅନ୍ୟ ଜଣେ ଯିଏ ମିସିଂ ଅଛନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏବଂ ଯାହା ପ୍ରଶାସନ, ସ୍ଥାନୀୟ ପ୍ରଶାସନ କହିବା କଥା ଯେ ସମ୍ପୂର୍ଣ୍ଣ ଭାବରେ ଆର୍ମି ଏବଂ ଆଇଟିବିପି, ସ୍ଥାନୀୟ ପୋଲିସ, ସ୍ଥାନୀୟ ଲୋକେ ତାଙ୍କର ଯୋଉ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଅନ୍ୟ ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଖୋଜି କରାଯାଉଛି। ଆଉ ଗୋଟେ ପଟେ ଯେତେବେଳେ ଏ ଘଟଣା ପ୍ରକାଶ ହେଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତା ସହିତ ସିକିମର ଯୋଉ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛନ୍ତି ଯେ କିପରି ସେମାନଙ୍କୁ ଉଦ୍ଧାର କରାଯିବ, କାରଣ ସେଥିରେ ମଧ୍ୟ ଜଣେ ଆଗଧାଡ଼ିର ବିଜେପି ନେତ୍ରୀ ଥିବା କଥା ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଦୁଃଖଦ ଖବର ଏବଂ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେମାନଙ୍କ ପାଖରେ କେମିତି ସମ୍ପୂର୍ଣ୍ଣ ସହାୟତା ପହଞ୍ଚିବ ଏବଂ ଇଏ ପୁରା ଘଟଣା ଉପରେ କୋଉଠି ନା କୋଉଠି ସରକାର ମଧ୍ୟ ନଜର ରଖିଛନ୍ତି। ଏବଂ ପୁରା ଏଇ ଘଟଣାରୁ ଯାହା ଜଣାପଡୁଛି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଏ ସମସ୍ତଙ୍କୁ କିପରି ଅଧିକ ଆସୁ ଆରୋଗ୍ୟ କେମିତି ସେମାନେ ଖୁବ ଶୀଘ୍ର ହେବେ ଏବଂ କୁହାଯାଉଛି ସେମାନଙ୍କ କଣ୍ଡିସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେତେ ଭଲ ନାହିଁ, କାରଣ ଯାହା ଜଣା ପଡୁଛି ଯେ 1000 ଫୁଟ ତଳକୁ ଗୋଟିଏ ଗାଡି ଖସିବା ପରେ କୋଉ ଭଳି।
ନିଶ୍ଚିତ ଭାବରେ 1000 ଫୁଟ ତଳକୁ ଗାଡ଼ିଟି ଖସିବା ପରେ ସେଠାରୁ ଉଦ୍ଧାର ପରେ ଅବସ୍ଥା କିପରି ଥିବ ତା ତ ଅନୁମାନ କରାଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।